ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲାଲ ଝଣ୍ଡା ସଲାମ, ସଲାମ, ସଲାମ।
ବିକାଶ ନାଥ, ରାଜ୍ୟ ଯୁଗ୍ମ ସମ୍ପାଦକ, ଓଡ଼ିଶା କୃଷକ ସଭା।
କଣ କହିବେ ଆଜି ଦେଶବ୍ୟାପୀ ଶ୍ରମିକ କୃଷକ
ମୋଦି ସରକାର 44ଟା ଶ୍ରମିକ ସପକ୍ଷବାଦୀ ଶ୍ରମ ଆଇନକୁ ଉତ୍ଖାତ କରି ଶ୍ରମିକ ବିରୋଧୀ, କର୍ପୋରେଟ ସପକ୍ଷବାଦୀ ଚାରୋଟି ଶ୍ରମ କୋଡ ଆଣିଛନ୍ତି, ଯାହା ଶ୍ରମିକ ମାନଙ୍କର ମୌଳିକ ଅଧିକାର, ଶ୍ରମିକ ମାନଙ୍କର ସାମ୍ବିଧାନିକ ଅଧିକାର, ତାଙ୍କ ଗଣତାନ୍ତ୍ରିକ ଅଧିକାର, ତାଙ୍କ ବଞ୍ଚିବାର ରାହାକୁ ଛଡ଼େଇ ନେଇଛି, ଯାହା ବିରୁଦ୍ଧରେ ଆଜି ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶ ତମାମ ଲଢ଼େଇ। ଦ୍ୱିତୀୟ ଦାବି, 2020 ଐତିହାସିକ ଚାଷୀ ଆନ୍ଦୋଳନରେ କେନ୍ଦ୍ରର ମୋଦି ସରକାର ଯୋଉ ତିନିଟା କଳା ଆଇନକି ବାତିଲ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଏମଏସପି ଯୁକ୍ତ ଆଇନ ଭାରତବର୍ଷର ପାର୍ଲାମେଣ୍ଟରେ ଆଣିବେ, ଆଜି ପର୍ଯ୍ୟନ୍ତ ଆଣିଲେ ନାହିଁ। ଅପରନ୍ତୁ 2025 ଇଲେକ୍ଟ୍ରିସିଟି ଡ୍ରାଫ୍ଟ ବିଲ୍ ଆଣିଲେ, ଯାହା ଫଳରେ ଭାରତବର୍ଷର ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ ସେମାନେ ହନ୍ତସନ୍ତ। ଆମର ଦାବି, ନିର୍ବାଚନ ପ୍ରତିଶ୍ରୁତି ମୁତାବକ 300 ୟୁନିଟ ବିଜୁଳି ମାଗଣାରେ ଭାରତବାସୀଙ୍କୁ ତମେ ଯୋଗାଅ। ଚାଷୀମାନେ ଯୋଉମାନେ ପମ୍ପସେଟ୍ ବ୍ୟବହାର କରୁଛନ୍ତି କୃଷି କ୍ଷେତ୍ରରେ, ତାଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଅ। ଚତୁର୍ଥ ଦାବି, ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ନାଁରେ ଆମ ଦେଶର 8 ଲକ୍ଷ କୋଟି ଟଙ୍କାର ଜାତୀୟ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ମୋଦି ସରକାର ଯୋଜନା ଗ୍ରହଣ କରିଛନ୍ତି। ଭାରତବର୍ଷର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରଏସପି ଠାରୁ ଆରମ୍ଭ କରି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ, ଭାରତବର୍ଷର ଭେଲ ଠାରୁ ଆରମ୍ଭ କରି ଭାରତୀୟ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ ଠାରୁ ଆରମ୍ଭ କରି Steel Authority of India Limited SAIL ପର୍ଯ୍ୟନ୍ତ ସମସ୍ତ ରାଷ୍ଟ୍ରାୟତ୍ତ ଲାଭଦାୟକ ସଂସ୍ଥାରୁ ପୁଞ୍ଜି ପ୍ରତ୍ୟାହାର କରି 8 ଲକ୍ଷ କୋଟି ଟଙ୍କାର ପୁଞ୍ଜିକୁ ବିଦେଶୀ ବହୁଜାତୀୟ କର୍ପୋରେଟ ସଂସ୍ଥା ହାତରେ ଟେକିଦେବା ପାଇଁ ମୋଦି ସରକାର ଯୋଜନା କରିଛନ୍ତି। ଆମର ଦାବି, ତାକୁ ପ୍ରତ୍ୟାହାର କର। ଚତୁର୍ଥ କଥା, ଭାରତବର୍ଷର ମୋଦି ସରକାର ଆସିଲା ଦିନଠାରୁ 3,21,000 ଚାଷୀ ଆତ୍ମହତ୍ୟା କଲେଣି। ଭାଗଚାଷୀ ମାନେ ଆତ୍ମହତ୍ୟା କରୁଛନ୍ତି, କୃଷି ଶ୍ରମିକ ମାନେ ଆତ୍ମହତ୍ୟା କରୁଛନ୍ତି। ଆମ ଦେଶରେ 90,000 ଉର୍ଦ୍ଧ୍ୱ ଶ୍ରମିକ ଆତ୍ମହତ୍ୟା କଲେଣି 11 ବର୍ଷ ଭିତରେ। ସେମାନଙ୍କୁ ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ, ଶ୍ରମିକ ଆତ୍ମହତ୍ୟାକୁ ରୋକିବା ପାଇଁ, ଚାଷୀ, ଭାଗଚାଷୀ, କୃଷି ଶ୍ରମିକ ଯୋଉ ବ୍ୟାଙ୍କରୁ ଋଣ କରୁଛି, ମହାଜନୀ ଋଣ, ତାକୁ ଛାଡ଼ କରାଯାଉ। ବିନା ସୁଧରେ ଚାଷୀମାନଙ୍କୁ, ଭାଗଚାଷୀମାନଙ୍କୁ, କୃଷି ଶ୍ରମିକ ମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀ ମାନଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଋଣ ସରକାର ଯୋଗାନ୍ତୁ। ଚତୁର୍ଥ କଥା, ଆପଣମାନେ ଦେଖିବେ ଫସଲ ବୀମା ଯୋଜନା ପ୍ରହସନରେ ପରିଣତ ହେଇଛି। ଆମେ ଦାବି କରୁଛୁ ସରକାରୀ ଫସଲ ବୀମା ଯୋଜନା ଗ୍ରହଣ କରାଯାଉ। ଭଦ୍ରକ ଜିଲ୍ଲାରେ ଆପଣମାନେ ଦେଖିବେ, ମାଙ୍କଡ଼ ଠାରୁ ଆରମ୍ଭ କରି ପୁଣି ଷଣ୍ଢ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଫସଲ ନଷ୍ଟ ହେଉଛି। ସେମାନଙ୍କୁ ବୀମାରେ ଅନ୍ତର୍ଭୁକ୍ତ ଗ୍ରହଣ କରାଯାଉ ନାହିଁ, ଆମର ଦାବି। ପଞ୍ଚମ ଦାବି ହେଉଛି, ଆମ ଦେଶର ସାର୍ବଭୌମତ୍ୱ, ଏକତା, ଭାଇଚାରା ବିପନ୍ନ। ଆମର ଦାବି ହେଉଛି, ଯୋଉ ସାମ୍ପ୍ରଦାୟିକ ଧ୍ରୁବୀକରଣ କରୁଛନ୍ତି କେନ୍ଦ୍ରର ମୋଦି ସରକାର, ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି, ଇତିହାସର ବିକୃତିକରଣ କରୁଛନ୍ତି, ସାମ୍ପ୍ରଦାୟିକ ରାଜନୀତିକୁ ରୋକିବା ପାଇଁ ଭାରତବର୍ଷର ପାର୍ଲାମେଣ୍ଟରେ ଶକ୍ତ ଆଇନ ଆସୁ। ଭାରତବର୍ଷର ଆଜାଦିର ସୁରକ୍ଷା, ଭାରତବର୍ଷର ଏକତାର ସୁରକ୍ଷା ପାଇଁ ଭାରତବର୍ଷର ସଂସଦରେ ଆଇନ ଆସୁ। ଶେଷ କଥା, ଯୋଉମାନେ ଭିନ୍ନ ଚିନ୍ତାଧାରାର ମଣିଷ, ଭିନ୍ନ ବିଚାରଧାରାର ମଣିଷ, ମୋଦି ସରକାର ସେମାନଙ୍କୁ ଜେଲଖାନାରେ ପୁରାଉଛନ୍ତି ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ UAPA ମାଧ୍ୟମରେ। ଆମର ଦାବି, ନିଃସର୍ତ୍ତ ସେମାନଙ୍କୁ ଜେଲରୁ ମୁକ୍ତ କରାଯାଉ। ଯୋଉମାନେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି କମ୍ୟୁନିଷ୍ଟ ଦଳର ନେତୃତ୍ୱଙ୍କୁ, ଜାତୀୟ କଂଗ୍ରେସ ଦଳର ନେତାମାନଙ୍କୁ, ବିଭିନ୍ନ ଦଳର ନେତୃତ୍ୱମାନଙ୍କୁ ଯେଭଳି ଗିରଫ କରାଯାଉଛି, ସେ ଗିରଫଦାରୀକୁ ବନ୍ଦ କରାଯାଉ। ଭାରତବର୍ଷର ଆଜିର ସମ୍ବିଧାନ_ଦିବସରେ ଐତିହାସିକ ଚାଷୀ ଆନ୍ଦୋଳନ 2020ର ପଞ୍ଚମ ବର୍ଷ ପୂର୍ତ୍ତି ଅବସରରେ ଆମର ଏହି ଆହ୍ୱାନ।